ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏପ୍ରିଲ 29ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେ ମାସ 7 ତାରିଖରେ ସରିବ। ପ୍ରତ୍ୟେକ ବିଷୟ ପାଇଁ 2 ଘଣ୍ଟା ସମୟ। ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ରହିବ। 30 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ। ଏପ୍ରିଲ 13ରୁ ନବମ ପରୀକ୍ଷା। ସକାଳ 8ଟାରୁ ପ୍ରଥମ ସିଟିଂରେ ନିଜ ସ୍କୁଲରେ ପରୀକ୍ଷା ହେବ। ଏପ୍ରିଲ 13 ତାରିଖ ଯାଏଁ ଓଜେଇ ଆବେଦନ। ଜୁନ୍ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ହେବ ପରୀକ୍ଷା। ଭୁବନେଶ୍ୱର, ଓହରିଲେ ବିଦ୍ରୋହୀ। 641 ଜଣ ପ୍ରାର୍ଥୀପତ୍ର ଫେରାଇ ନେଲେ। ବୁଧବାର ଠାରୁ 12ରୁ 14 ବର୍ଷ ପିଲା ନେବେ କରୋନା ଟିକା। 22 ତାରିଖରୁ ଉପକୂଳ ଓଡ଼ିଶାରେ ପାଗ ବଦଳିପାରେ। ଦାନା ବାନ୍ଧିପାରେ ବାତ୍ୟା। ପୌର ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ପୋଲିସ। ସହରରେ ବୁଲିଲା ମଦୁଆ ଧରା ଗାଡ଼ି। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଦିନ 11ଟାରୁ 3ଟା ଯାଏଁ ଚାଲିବନି ବସ୍। ଗାଇଡଲାଇନ୍ ଜାରି କଲା ପରିବହନ ବିଭାଗ। ବସ୍ ଷ୍ଟପ୍ରେ ରହିବ ବିଶ୍ରାମାଗାର, ଖୋଲିବ ଜଳଛତ୍ର। ପୂର୍ବ ବିଭାଗର ସହକାରୀ ନିର୍ବାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଜାରି। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଘଟଣା। ବୋର୍ଡ ପକ୍ଷରୁ ବିଶେଷଜ୍ଞ କମିଟି ଗଠିତ। ପୁଣି ଶୀର୍ଷରେ କିସ୍। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ କିସ୍ର ତିନି ଜଣ ଛାତ୍ରଛାତ୍ରୀ ପାଇଲେ ସଫଳତା। ନୂଆଦିଲ୍ଲୀ, ଟାଟା ସନ୍ସର ମୁଖ୍ୟ ନଟରାଜନ ଚନ୍ଦ୍ରଶେଖରନ ଏୟାର ଇଣ୍ଡିଆ ଅଧ୍ୟକ୍ଷ ଭାବେ ନିଯୁକ୍ତ। ହିଜାବ ବିବାଦ ଉପରେ ଆଜି ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ବାଙ୍ଗାଲୁରୁ ଟେଷ୍ଟରେ ଭାରତର ବଡ଼ ବିଜୟ। 2-0ରେ ସିରିଜ ପୋଛିନେଲା ଟିମ୍ ଇଣ୍ଡିଆ। ରୁଷିଆ ୟୁକ୍ରେନ ଯୁଦ୍ଧକୁ 19 ଦିନ। ୟୁକ୍ରେନର ବିଭିନ୍ନ ସହର ଉପରେ ଘମାଘୋଟ ଆକ୍ରମଣ। ସେପଟେ ଡାକ୍ତରଖାନାରେ ପହଞ୍ଚି ଆହତ ସୈନ୍ୟଙ୍କୁ ଭେଟିଲେ ଜେଲେନ୍ସ୍କି। ଆଜି ମୀନ ସଂକ୍ରାନ୍ତି ଓ ବିଶ୍ୱ ଗ୍ରାହକ ଦିବସ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।